ନମସ୍କାର, ମୁଁ ସୋନାଲି। ମୋ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା କ୍ରିସ୍ପି ବୁଟଡାଲି ପିଆଜି, ଯେଉଁଟାକି ବାହାରୁ ବହୁତ କ୍ରିସ୍ପି ହେଇଥାଏ ଆଉ ଭିତରୁ ବହୁତ ସଫ୍ଟ ଲାଗିଥାଏ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଖାସ୍ କରି ବର୍ଷା ପାଗ ହେଇଥିବ, ତା ସହିତ ଗରମ ଗରମ ପିଆଜିର ମଜା ପୁରା ଅଲଗା। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ ପିଆଜି ବନେଇବା ପାଇଁ ବୁଟ ଡାଲିକୁ 6ରୁ 7 ଘଣ୍ଟା ଭିଜେଇକି ରଖିଦେଇଥିଲି। ଏବେ ୟାକୁ ଛାଣିକି ଗୋଟେ ମିକ୍ସିଂ ଜାର୍ରେ ଆଡ଼୍ କରିଦେବା। ଗ୍ରାଇଣ୍ଡ କରିବା ସମୟରେ ୟାକୁ ପୁରା ଫାଇନଲି ପେଷ୍ଟ କରିବାନି, ଟିକେ ଦରଦରା କରିକି ଗ୍ରାଇଣ୍ଡ କରିବା ଆଉ ଏଥିରେ ପାଣି ଟୋଟାଲି ବି ଦେବେ ନାହିଁ। ତ ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି ୟାର ପେଷ୍ଟଟାକୁ। ଦେଖନ୍ତୁ, ମୁଁ ଏଠି ଚିକଣ କରିକି ବାଟିନି, ଟିକେ ଦରଦରା ଅଛି। ଏବେ ଏଥିରେ ବାକି ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିନେବା। ଏଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ଦେଇଛି। ତାପରେ କିଛି ଭୃସଙ୍ଗ ପତ୍ର ଏଥିରେ ଦେଇଦେବା। 2ରୁ 3 କୋଲା ରସୁଣକୁ ଛେଚିକି ଦେଇଦେବା। ତା ସହିତ ଗୋଟେ ପିଞ୍ଚ ଅଦାକୁ ଦେଇଦେବା। କିଛି ଧନିଆ ପତ୍ରକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଆଉ ଏଠି 2ଟା ଶୁଖିଲା ଲଙ୍କାକୁ ଏମିତି ହାତରେ ଛିଡ଼େଇକି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚର ଖାଇବା ସୋଡ଼ା ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ପିଆଜି ଛାଣିବା ପାଇଁ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ତେଲକୁ ମୁଁ ହାଇ ଫ୍ଲେମ୍ରେ ଭଲସେ ଗରମ କରିନେଇଛି। ତାପରେ ଏଠି ପିଆଜକୁ ଆମେ ଛାଣିବା। ମୁଁ ଏଠି ଛୋଟ ଛୋଟ ସେପ୍ର ବନେଇଛି, ଆପଣ ଚାହିଁଲେ ୟାଠୁ ବଡ଼ ସେପ୍ ବି ଦେଇପାରିବେ। ତ ଏବେ ଏଠି ଗୋଟେ ଗୋଟେ କରିକି ଆମେ ପକାଇଦେଲେ। ଗୋଟେ ପଟ ସାଇଡ଼୍ ଟିକେ ବ୍ରାଉନ୍ ହେଲା ପରେ ଆର ସାଇଡ଼୍କୁ ଲେଉଟେଇବା, ସାଙ୍ଗେ ସାଙ୍ଗେ ଲେଉଟେଇବାନି। ୟାକୁ ଏବେ ଆର ସାଇଡ଼୍କୁ ଲେଉଟେଇ ଦେବା। ଯେତେବେଳେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଆସିବ, ଜାଣିବେ ଯେ ଏଇଟା ହେଇଗଲାଣି ବୋଲି। ସେତେବେଳେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ସେମ୍ ପ୍ରୋସେସ୍ରେ ଆଉ ବାକି ତକ ବ୍ୟାଟର୍କୁ ଆମେ ଛାଣି ନେବା। ତ ଏଇଠି ଆମର ବୁଟଡାଲି ପିଆଜି ରେଡ଼ି ହେଇଗଲା। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଉପର ପୁରା କ୍ରିସ୍ପି ହେବା ସହିତ ଭିତରେ ଦେଖନ୍ତୁ ପୁରା ସଫ୍ଟ ହେଇଛି। ୟାକୁ ଖାଲି ଏମିତି ଖାଇପାରିବେ, ନହେଲେ ଚା ସହିତ ବି ଖାଇପାରିବେ କିମ୍ବା ସସ୍ ସହିତ ବି ଖାଇପାରିବେ। ତ ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।